17 ନମ୍ବର ଜୋନ୍ ସଭାପତି, ବଡ଼ଚଣା।
ବିଜେଡ଼ି ଦଳ ଯେଉଁ 28 ପ୍ରତିଷ୍ଠା।
ଆଜି ନବୀନ ପଟ୍ଟନାୟକର ନେତୃତ୍ୱରେ ଯେଉଁ ଦଳ ଗଠିତ ହୋଇଥିଲା, ପ୍ରବାଦ ପୁରୁଷ ବିଜୁବାବୁଙ୍କର ନାମରେ ଆଜି 28 ବର୍ଷରେ ପଦାର୍ପଣ କରିଛି। 24 ବର୍ଷ ଓଡ଼ିଶାର ସେବା ଦେଇଛି ଜନସାଧାରଣ, 4 କୋଟି ଓଡ଼ିଆଙ୍କର ଯେ ମଉଡ଼ମଣି ମୁଖ୍ୟମନ୍ତ୍ରୀ ଥିଲେ ନବୀନ ପଟ୍ଟନାୟକ, ତାଙ୍କ ଆହ୍ୱାନ କ୍ରମେ ଆଜି ଆମେ ସୁଙ୍ଗୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ଚଣ୍ଡିଖୋଲ ଛକରେ ଯେଉଁ ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅଛି, ପୁଷ୍ପମାଳ ଅର୍ପଣ କଲୁ। ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେଉଁ ବିଜୁବାବୁଙ୍କୁ ମନେ ପକାଇ ଚଣ୍ଡିଖୋଲ ଛକ ବିଜୁବାବୁ ପାଇଁ ଆଜି ସୃଷ୍ଟି ହେଇଛି। ତାଙ୍କର ଦଳକୁ ଯେମିତି ଆଗକୁ ଯିବ, ପୁନର୍ବାର ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୁଖ୍ୟମନ୍ତ୍ରୀ ହେବେ ନବୀନ ପଟ୍ଟନାୟକ, ସେଥିପାଇଁ ଆମେ ସମସ୍ତେ ବିଜୁ ପ୍ରେମୀମାନେ ସମସ୍ତେ ଏକାଠି ହେଇ ତାଙ୍କ ହାତ ମୁଠାକୁ ଟାଣ କରିବା। ସୁଙ୍ଗୁଡ଼ା ପଞ୍ଚାୟତରେ ସେ ସମସ୍ତ ବିଜୁ ପ୍ରେମୀ ଆଜି ସମସ୍ତେ ଉପସ୍ଥିତ ହୋଇ ପୁଷ୍ପମାଳ ଅର୍ପଣ କଲେ।
ବିଜୁ ଜନତା ଦଳ ସଭାପତି। ଆମର ଚଣ୍ଡିଖୋଲଠାରେ ଦୁଇଟି ବିଜୁବାବୁଙ୍କ ପ୍ରତିମୂର୍ତ୍ତି ଅବସ୍ଥାପିତ ହେଇଛି। ଏଥିରେ ଆମେ ଆମର ବିଜୁ ଜନତା ଦଳ ସମସ୍ତ ବରିଷ୍ଠ କର୍ମକର୍ତ୍ତା ଅଛନ୍ତି। ଏଥିରେ ଆମେ ସମସ୍ତ ଫୁଲ ଅର୍ପଣ କରିଛୁ ବିଜୁବାବୁଙ୍କ ଦେହରେ। ଏହି ତାଙ୍କ ନାମରେ ନାମିତ ବିଜୁ ଜନତା ଦଳ 28ତମ ଆମର ଦିବସ ପାଳନ କରାଯାଉଛି। ଏହି ଅବସରରେ ଆମେ ତାଙ୍କ ମୂର୍ତ୍ତିରେ ଫୁଲ ଅର୍ପଣ କରି ତାଙ୍କୁ ମଧ୍ୟ ଆମର ଏଇ ଅଞ୍ଚଳର ସମସ୍ତଙ୍କର ଯାହା ବିଜୁବାବୁ ଏଇ ଅଞ୍ଚଳ ପାଇଁ କରିଛନ୍ତି, ବିଜୁ ଜନତା ଦଳ ଯାହା କାର୍ଯ୍ୟକ୍ରମ କରିଛି, ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ କରୁଛୁ। ଏବଂ ଆଜି ତାଙ୍କ ଆମ ଦଳ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ଜନସାଧାରଣ ନିବେଦନ କରିବି, ନବୀନ ବାବୁ ଅନେକ କାମ କରିଛନ୍ତି, ନବୀନ ବାବୁଙ୍କ ସହଯୋଗ କରନ୍ତୁ ଏବଂ ଆଶୀର୍ବାଦ କରନ୍ତୁ। ନବୀନ ବାବୁ ନିଶ୍ଚିତ ଆଉ ଥରେ ଆମ ନେତୃତ୍ୱ ନେବେ।
ମୋ ନାଁ ପ୍ରିୟବ୍ରତ ଖିଲା, ସୁଙ୍ଗୁଡ଼ା ପଞ୍ଚାୟତର ସଭାପତି। ଆଜି ବିଜୁବାବୁଙ୍କ ନାମରେ ନାମିତ ଆମ ବିଜୁ ଜନତା ଦଳ 28 ବର୍ଷରେ ପଦାର୍ପଣ କରିଛି। ଆମେ ଯେତେବେଳେ ଛୋଟ ଛୁଆ ହେଇଥିଲୁ, ଏ ଚଣ୍ଡିଖୋଲ ଦୈତ୍ୟ ରୋଡ଼ ବିଜୁବାବୁ ତିଆରି କରିଥିଲେ, ଯାହାଙ୍କ ପାଇଁ ଆମେ ଆଜି ଚଣ୍ଡିଖୋଲର ବ୍ୟବସାୟ କରିପାରୁଛୁ। ଏଠିକାର ବାସିନ୍ଦା ବ୍ୟବସାୟକୁ ନେଇ ବ୍ୟବସାୟରେ କିଛି ଉନ୍ନତିକରଣ କରୁଛନ୍ତି। ଆମ ଚଣ୍ଡିଖୋଲ ଏରିଆର ନାମକୁ ଦେଖିବାକୁ ଗଲେ ଫିଟେଇଛନ୍ତି ବିଜୁବାବୁ। ତାଙ୍କ ନାମରେ ତାଙ୍କ ସୁପୁତ୍ର ନବୀନ ବାବୁ ନାମିତ କରିଛନ୍ତି ବିଜୁ ଜନତା ଦଳ। ଆମ ଏ ଚଣ୍ଡିଖୋଲରେ ବିଜୁବାବୁଙ୍କର ଦୁଇଟି ପ୍ରତିମୂର୍ତ୍ତି ଅଛି। ବିଜୁବାବୁଙ୍କ ନାମରେ ନାମିତ ଦଳ ଆଜି 28 ବର୍ଷ ପଦାର୍ପଣ କରିଛି। ସେଥିପାଇଁ ଆମେ ଉଭୟ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ବିଜୁବାବୁଙ୍କ ଅମର ଆତ୍ମାର ସଦ୍ଗତି କାମନା ପାଇଁ ପ୍ରାର୍ଥନା କଲୁ ଏବଂ ନବୀନ ବାବୁ ପୁଣି ଥରେ କିପରି 2029ରେ ଜିତି ପୁଣି ମୁଖ୍ୟମନ୍ତ୍ରୀ ହେବେ, ଆମ ପଞ୍ଚାୟତର ସମସ୍ତ ବିଜୁ ଜନତା ଦଳର କର୍ମୀ ଭାଇମାନଙ୍କୁ ଆମେ ସନ୍ଦେଶ ଦେଲୁ ଏବଂ ଆମେ ତାଙ୍କ ସହିତ ରହିଛୁ, ରହିବୁ।